ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା। ମୁଁ ସକାଳୁ ସକାଳୁ ଏବେ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ କୁନ୍ଦୁରୁ ଆଉ ଆଳୁ ଭଜା ଭାଜୁଛି। ଏବଂ ଦେଖନ୍ତୁ, ଏବେ ଗ୍ୟାସ୍ ତଳେ ମଧ୍ୟ ଜଳୁଛି। ଗ୍ୟାସ୍ ଉପରେ କଡ଼େଇ ଦେଇଛି। ଦୁଇ ଜଣଙ୍କ ପାଇଁ କେବଳ ରୋଷେଇ ହେଉଛି କୁନ୍ଦୁରୁ ଆଉ ଆଳୁ ଭଜା। ସୋ ଆଉ ଗୋଟେ ଭଜା ହେଉଛି, ତ ଘର ଭିତରେ ସେ ଭଜାଟି ଚାଲିଛି, ମାଛ ଭଜା। ସକାଳୁ ସକାଳୁ ପ୍ରବଳ ବର୍ଷା ହେବାରୁ ଉଠାଣି ମାଛ ସବୁ ଉଠୁଛନ୍ତି ନଦୀରେ ପ୍ରବଳ। ତ ସେହି ଉଠାଣି ମାଛକୁ ମୁଁ ସକାଳୁ ସକାଳୁ ଯାଇ ଧରିକି ଆସିଛି। ଆସନ୍ତୁ, କ'ଣ କ'ଣ ସବୁ ମାଛ ମୁଁ ଧରିକି ଭାଜୁଛି, ଦେଖିବା ସେଇ ଦୃଶ୍ୟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଶେଉଳ ମାଛ, ଇଏ ହେଲା କଣ୍ଟିଆ ମାଛ, ଇଏ ଗେନ୍ତୁ, ଗୁରୁଗୁଡ଼ିଆ ଆଉ ପିତାଳି ମାଛ, ସିଲୁଆ ମାଛ। ଏଠି କଙ୍କଡ଼ା ଗୁଡ଼ ଗୋଟେ ପଡ଼ିଛି, ଏପଟେ ଗୋଟେ କଙ୍କଡ଼ା ଗୁଡ଼ ପଡ଼ିଛି। ତ ଏସବୁ ମାଛ ସିଲୁଆ, କରାଣ୍ଡି, ଗେନ୍ତୁ, ଗୁରୁଗୁଡ଼ିଆ, ପିତାଳି, ତ ଚେଙ୍ଗ, ଏମିତି ବହୁତ ପ୍ରକାର ମାଛ ମିକ୍ସିଂ ହେଇକି ଏଠି ଭଜା ଚାଲିଛି ଏଇଠି। ଏଇଟା ଶେଉଳ ମାଛଟି, ଏଇଟା ଛୋଟ ଶେଉଳଟା। ତ ଦେଖନ୍ତୁ, ଦୁଇଟା ଖଡ଼ିକା ଧରିଛି। ଗୋଟେ ହେଉଛି କୁନ୍ଦୁରୁ ଭଜାର ଖଡ଼ିକା, ଆଉ ଗୋଟେ ହେଉଛି ମାଛ ଭଜାର ଖଡ଼ିକା। ତ ମୁଁ ବି ଏପର୍ଯ୍ୟନ୍ତ ଡ୍ରେସ୍ ପତ୍ର କିଛି ପିନ୍ଧିନି। ଯେମିତି ନଦୀରୁ ଆସିଛି, ସେମିତି ନଦୀରୁ ହିଁ ଆରମ୍ଭ କରିଛି ମୁଁ ଭଜା ଭଜି। ମାଛ ଧରିକି ଆସିବା ପରେ ଭଜା ଭଜି ଆରମ୍ଭ କରିଛି। ତ ଭଜା ଭଜି ସରିଲେ ତାକୁ ପୁଣି ଖାଇବି। ତାପରେ ଯେ ସଜବାଜ ହେଲେ ଆଜି ଆମ ରବିବାର ହାଟ ଅଛି, ରବିବାର ହାଟ ବୁଲିଯିବି। ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।